ଆଖିରେ ଆଖିଏ ସ୍ୱପ୍ନ ନେଇ ଦୁହେଁ ଦୁହିଁଙ୍କୁ ସାତ ଜନ୍ମର ସାଥୀ ବାଛିଥିଲେ। ଏବେ ଏବେ ପଡ଼ିଥିଲା ହାତଗଣ୍ଠି। ୬ ଦିନ ତଳେ ଦୁହେଁ ଦୁହିଁଙ୍କୁ ନିଜ ଜୀବନସାଥୀ ଭାବେ ବାଛିଥିଲେ। ଅହି ସୁଲକ୍ଷଣୀ ହେବା ପାଇଁ ଆଶୀର୍ବାଦ ପାଇଥିଲେ ନବବଧୂ। ହେଲେ ମଧୁଚନ୍ଦ୍ରିକା କରିବାକୁ ଯାଇ ଲିଭିଗଲା ମଥାର ସିନ୍ଦୁର, ଉଜୁଡ଼ିଗଲା ସଂସାର। ହାତରୁ ଲିଭିନି ମେହେନ୍ଦି, ହେଲେ ମଥାରୁ ଲିଭିଗଲା ଦାଉ ଦାଉ ହୋଇ ଜଳୁଥିବା ସିନ୍ଦୁର। ଯାହା ହାତ ଧରି ବାକି ଜୀବନ କାଟିବାକୁ ସ୍ୱପ୍ନ ଦେଖିଥିଲେ, ତାଙ୍କୁ ଅଧାବାଟରୁ ଆଖି ସାମ୍ନାରୁ ଛଡ଼ାଇ ନେଲେ ଆତଙ୍କବାଦୀ। ଭୂସ୍ୱର୍ଗରେ ହନିମୁନରେ ଯାଇଥିବା ବେଳେ କ୍ରୂର ଆତଙ୍କୀଙ୍କ ଗୁଳିରେ ଟଳି ପଡ଼ିଲେ ହରିୟାଣାର ନବବିବାହିତ ନୌସେନା ଅଧିକାରୀ ବିନୟ ନରୱାଲ।
हमारे पड़ोस में ही है नरवाल जी। अभी शादी हुई थी इनकी, 4 दिन पहले रिसेप्शन थी। सारी गली में खुशी का माहौल था। ये जानकारी मिली कि आतंकवादियों ने उनको पूछ के गोली मार दी है और मौके पे ही उनकी
शादी कब थी इनकी और रिसेप्शन कब थी?
अभी शायद 4-5 दिन से ही सारी गली में पूरा खुशी का माहौल था इनका। बहुत नहीं, उसके बारे में नहीं,
कौन सी पोस्ट पे थे, क्या जॉब था?
विनय नाम लड़के
विनय नाम है लड़के का।
20 को गया था
है जी,
फादर का क्या नाम है?
नरवाल जी कहते हैं उनको।
गवर्नमेंट जॉब में?
फादर नहीं, वो लड़का गवर्नमेंट जॉब में नेवी में है, नेवी में ऑफिसर था।
नेवी में। जो वीडियो वायरल हो रही है उन्हीं की है ना, जो लड़की बोल रही है?
हाँ।
କର୍ଣ୍ଣାଲ ବାସିନ୍ଦା ଲେଫ୍ଟନାଣ୍ଟ ବିନୟ ନରୱାଲ, ସେ କୋଚିର ସର୍ଦନ ନାଭାଲ କମାଣ୍ଡରେ କାର୍ଯ୍ୟରତ ଥିଲେ। ୨ ବର୍ଷ ହେବ ନୌସେନାରେ ଯୋଗ ଦେଇଥିବା ବିନୟ ଏପ୍ରିଲ ୧୬ରେ ବିବାହ କରିଥିଲେ। ୧୯ ତାରିଖରେ ସରିଥିଲା ରିସେପସନ୍। ଏହାପରେ ହନିମୁନ୍ ପାଇଁ କାଶ୍ମୀରର ପାର୍ବତ୍ୟ ଉପତ୍ୟକା ପହଲଗାଁଓ ପହଞ୍ଚିଥିଲେ। ଶାନ୍ତ ସୁନ୍ଦର ଉପତ୍ୟକା କୋଳରେ ଦୁହେଁ ସତେ ଯେପରି ପରସ୍ପର ମଧ୍ୟରେ ହଜିଯାଇଥିଲେ। ପର୍ବତଗୁଡ଼ିକ କେତେ ଶକ୍ତିଶାଳୀ, ଝଡ଼ରେ ମଧ୍ୟ ଏଗୁଡ଼ିକ ହଲେ ନାହିଁ। ଆମ ପ୍ରେମ ମଧ୍ୟ ଠିକ୍ ଏପରି କହି ଦୁହେଁ କିଛି ଅଭୁଲା ସ୍ମୃତି ସାଉଁଟୁଥିଲେ, ଆଉ ଏକାଠି ବଞ୍ଚିବା ପାଇଁ ଆଉ ମରିବା ପାଇଁ ପଣ କରୁଥିଲେ। ମାତ୍ର ଠିକ୍ ଏତିକି ବେଳେ ହଠାତ୍ ଏକ ଅଦ୍ଭୁତ ଶବ୍ଦ ଅଞ୍ଚଳର ନୀରବତାକୁ ଛିନ୍ଭିନ୍ କରିଦେଇଥିଲା। ସେ ଶବ୍ଦ ନା ଥିଲା ପକ୍ଷୀଙ୍କର, ନା ଥିଲା ପବନର। ସେ ଶବ୍ଦ ଥିଲା ଗୁଳିର, ଭୟ ଓ ଆତଙ୍କର। ଆତଙ୍କବାଦୀଙ୍କ ଗୁଳି ବିନୟଙ୍କ ଦେହରୁ ନିଗାଡ଼ି ଦେଇଥିଲା ସବୁ ରକ୍ତ। ମୁହଁ ଶେତା ପଡ଼ିଯାଇଥିଲା, ଶରୀର ନିସ୍ପନ୍ଦ ହୋଇଯାଇଥିଲା। ଆଖି ଆଗରେ ସ୍ୱାମୀର ଏଭଳି ମୃତ୍ୟୁକୁ ଦେଖି ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ। ସେ ମୁସଲମାନ ହୋଇନଥିବାରୁ ଆତଙ୍କବାଦୀମାନେ ତାଙ୍କୁ ହତ୍ୟା କରିଥିବା ବିନୟଙ୍କ ସ୍ତ୍ରୀ କହିଛନ୍ତି। ସେପଟେ ପୁଅର ମୃତ୍ୟୁ ଖବର ଶୁଣିବା ପରେ ପରିବାର ଲୋକଙ୍କ ପାଦତଳୁ ମାଟି ଖସିଯାଇଛି।
दिन पहले ही शादी हुई है, बहुत ही पॉम्प एंड शो से शादी करी है। 10 दिन तक सेलिब्रेशंस चलते रहे। हमारी एक ही दीवार है। बहुत ही प्यारा बेटा, इतना प्यारा, मेरे बच्चों के साथ ही पड़ा हुआ है। हम लोग, मेरे बच्चे फिफ्थ क्लास में थे जब हम आए थे यहाँ। तो फिर स्कूल में पढ़ा बच्चा, इंजीनियरिंग करी है, फिर बहुत मेहनत करके एग्ज़ाम्स दिए उसने, नेवी के टेस्ट क्लियर करे, गवर्नमेंट जॉब में है, डिफेंस क्लास 1 ऑफिसर है। I mean था। हनीमून के लिए प्लान कर रहे थे स्विट्ज़रलैंड जाने की, बट मिली नहीं छुट्टी, देखते हैं।
ଜମ୍ମୁ କାଶ୍ମୀର ପହଲଗାମରେ ଘଟିଥିବା ଏ ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ନା ପଚାରିଲେ ଜାତି, ନା ପଚାରିଲେ ନା, ସିଧା ପଚାରିଲେ ଧର୍ମ, ଆଉ ପୁରୁଷ ପର୍ଯ୍ୟଟକଙ୍କୁ ଟାର୍ଗେଟ କରି ଆଖିବୁଜା ଗୁଳିମାଡ଼ କରିଛନ୍ତି ଆତଙ୍କବାଦୀ। ଏଥିରେ ପ୍ରାୟ ୨୬ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୧୦ ଜଣ ଆହତ ହୋଇଛନ୍ତି। ପାଖାପାଖି ଅଧଘଣ୍ଟା ଆତଙ୍କ ଖେଳାଇଥିଲେ କ୍ରୂର ଆତଙ୍କୀ। ଏହି ଘଟଣାକୁ ନେଇ ଏବେ ଚାରିଆଡ଼େ ହଇଚଇ ଖେଳିଯାଇଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତତ୍ତ୍ୱାବଧାନରେ ବସିଛି ବଡ଼ ବୈଠକ। ଖୁବ୍ଶୀଘ୍ର ଆତଙ୍କୀକୁ କଡ଼ା ଜବାବ ଦେବାକୁ ଭାରତ ପ୍ରସ୍ତୁତ ହେଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ। ଏଥିସହ ଏନ୍ଆଇଏ ଟିମ୍ ଓ ଗୃହମନ୍ତ୍ରୀ ଅମିତ ଶାହା ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଉପରେ ନଜର ରଖିଛନ୍ତି। Bureau report, Odisha reporter.